ସେ ଯେଉଁ ମୋତେ କହୁଛି ମୋ ଝିଅ ନୁହଁ ଟେଷ୍ଟ କରିବାକୁ, ମାନେ ତା ସେଇଟା ଯେଉଁ ଅନ୍ୟ ସ୍ତ୍ରୀକି ରଖିଛି, ସେ ନ ହେଇ କହୁଛି ମୋର, ତାର ବି ଟେଷ୍ଟ ସେ କରାନ୍ତୁ, ମୋର ବି ଟେଷ୍ଟ କରାନ୍ତୁ, ମୁଁ ରାଜି ଅଛି ମାନେ ଟେଷ୍ଟ କରିବାକୁ। ଆଉ ଗୋଟେ କଥା କହୁଛି, ତୋ ପାଖରେ କ'ଣ ଟଙ୍କା ଅଛି ଯେ ତୁ ମାନେ ସିଏ ଯଦି ଟଙ୍କା ପକେଇବ ଫାଇଲଟା ଏପଟ ସେପଟ ହେଇଯିବ, ଆଉ ତୋ ପାଖରେ ତ ଟଙ୍କା ନାହିଁ, ତୁ ଫାଇଲ କ'ଣ ଏପଟ ସେପଟ କରିବୁ?
9 ବର୍ଷ ତଳେ ଲକ୍ଷ୍ମୀସାଗର ଅଞ୍ଚଳର ରଞ୍ଜିତ ନାମକ ଯୁବକକୁ ପ୍ରେମ ବିବାହ କରିଥିଲେ। 9 ବର୍ଷ ଭିତରେ ଦୁଇଟି ଝିଅ କନ୍ୟା ସନ୍ତାନ ତାଙ୍କର ଜନ୍ମ ହୋଇଥିଲା। କିନ୍ତୁ କନ୍ୟା ସନ୍ତାନ ଜନ୍ମ ହେବାରୁ ଏବେ ରଞ୍ଜିତ ନିଜ ସ୍ତ୍ରୀକୁ ଛାଡ଼ି ଦେଇଛି ଏବଂ ପଚାରୁନାହିଁ। ଗୋଟେ ଘରେ ଭଡ଼ାରେ ରଖିଛି ଲକ୍ଷ୍ମୀସାଗର ଅଞ୍ଚଳରେ, ସ୍ତ୍ରୀ ପାଖକୁ ଆସୁନାହିଁ କିମ୍ବା ଯେଉଁ ଛୋଟିଆ ଛୋଟିଆ କୁନି କୁନି ପିଲା ଦୁଇଟି ଅଛନ୍ତି ତାଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ଏବେ ନିଜେ ସ୍ତ୍ରୀ ପର ଦ୍ୱାରେ ହାତ ପତେଇ ଆଣୁଛନ୍ତି, ପିଲାଙ୍କ ମୁହଁରେ ମୁଠେ ଦାନା ଦେଉଛନ୍ତି। ସିଧାସଳଖ ଯିବା ସେଇ ମହିଳାଙ୍କ ପାଖକୁ। ମା, କେତେ ବର୍ଷ ତଳେ ବାହାଘର ହେଇଥିଲା ଏବଂ କ'ଣ ରହିଥିଲା କହିଲେ?
9 ବର୍ଷ ତଳେ ବାହାଘର ହେଇଥିଲା।
ପ୍ରେମ ବିବାହ।
ଆଜ୍ଞା।
ତାପରେ
ଆଣିକିରି ଯଦି ତାର କରିବାର ସକ୍ଷମ ନଥିଲା, ଆଣୁଥିଲା ସିଏ କାହିଁକି? ଏବେ ଯେଉଁ ଆଣିକିରି ମାନେ ଆମକୁ ଦହଗଞ୍ଜିଆ କରୁଛି, ମାନେ ଖାଇବାକୁ ଦେଉନି, ପାଖରେ ରହୁନି। ଆଜି ଅସୁବିଧା ସୁବିଧା ହେଲା କି ମେଡ଼ିକାଲ କେସ୍ ହେଲା, ସେଇଟା ବି ସେ ରିସ୍କ ନେଉନି। ମାନେ ସେଇଠି ତାଙ୍କ ଘର ଲୋକ ଥିବେ, ମୋ ଝିଅମାନଙ୍କୁ ମାନେ ହାତକୁ କେହି ମାନେ ଡାକିବାର ନାହାନ୍ତି, ପିଲେ ଖାଇଛ କି ନ ଖାଇଛ ପଚାରିବାର ନାହାନ୍ତି। ମୋ ମା ମୋ ଭାଇ ଯାହା ହଉ ଅଳ୍ପ ହଉ ବହୁତ ହଉ ପଚାରୁଛନ୍ତି। ମୋ ମା ସକାଶେ, ମୋ ଭାଇମାନଙ୍କ ସକାଶେ ଆମେ ବଞ୍ଚିଛୁ। ଆଉ ନିଜ ସ୍ୱାମୀ ହେଉନି, ନିଜ ଘର ଲୋକ ହେଉନାହାନ୍ତି, ଆଉ ବାହାର ଲୋକ ଭାଇନା ସେଠି ହେବେ କି?
ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଥାନାକୁ ଆସିଛି।
ଥାନାକୁ ଆସିଛନ୍ତି?
ଏବେ କହିବି, ସେ ଯେଉଁ ମୋତେ କହୁଛି ମୋ ଝିଅ ନୁହଁ ଟେଷ୍ଟ କରିବାକୁ, ମାନେ ତା ସେଇଟା ଯେଉଁ ଅନ୍ୟ ସ୍ତ୍ରୀକି ରଖିଛି, ସେ ନ ହେଇ କହୁଛି ମୋର, ତାର ବି ଟେଷ୍ଟ ସେ କରାନ୍ତୁ, ମୋର ବି ଟେଷ୍ଟ କରାନ୍ତୁ, ମୁଁ ରାଜି ଅଛି ମାନେ ଟେଷ୍ଟ କରିବାକୁ। ଆଉ ଗୋଟେ କଥା କହୁଛି, ତୋ ପାଖରେ କ'ଣ ଟଙ୍କା ଅଛି ଯେ ତୁ ମାନେ ସିଏ ଯଦି ଟଙ୍କା ପକେଇବ ଫାଇଲଟା ଏପଟ ସେପଟ ହେଇଯିବ, ଆଉ ତୋ ପାଖରେ ତ ଟଙ୍କା ନାହିଁ, ତୁ ଫାଇଲ କ'ଣ ଏପଟ ସେପଟ କରିବୁ? ମାନେ ଡାଇରିମରେ କହୁଛି।
ଇଏ କ'ଣ ଅନ୍ୟ କୌଣସି ଝିଅକୁ ରଖିକି ଏବେ ଦେଉଛି କି ଅବହେଳା କରୁଛି?
ହଁ, ସେ ସବୁ ଦେଉଛି ସାର୍, ତାକୁ ସେ ସବୁ ଦେଉଛି, ମଦ ବିକିବାକୁ ଦେଉଛି। ଶୁଣ, ମୁଁ ସେ କ'ଣ କହୁଛନ୍ତି ସବୁ କରଉଛି, ମାନେ ପାଖକୁ ଆସୁନି, ମାନେ ଛୁଆଙ୍କୁ ଖାଇବାକୁ ଦେଉନି, ମାନେ ଏମିତି ଅଭାଷା ଭାଷାରେ ଗାଳି ଗୋଲଜ କରୁଛି।
ଆଉ ଗୋଟେ ଝିଅକୁ ରଖିଛି ସେ?
ହଁ।
କୋଉଠି ରଖିଛି?
ସେ କେଉଁଠି ରଖିଥିବ ସିଏ ଜାଣିଥିବେ, ତାଙ୍କ ଘର ଲୋକ ବି ଜାଣିଛନ୍ତି, ତାଙ୍କ ଘର ଲୋକ ବି ଏଥିରେ ସାମିଲ ଅଛନ୍ତି।
ଆପଣ କ'ଣ ଏବେ ଆସିଛନ୍ତି ଥାନାକୁ, ଥାନାରେ ଅଭିଯୋଗ କରିବା ପାଇଁ?
ହଁ, ଅଭିଯୋଗ କରିବିନି କାହିଁକି, କରିବି। ମାନେ ମୋର ଦୁଇଟା ଝିଅ ଅଛି ନା। ସେ ମୁଁ ଚାହୁଁଛି ମୋ ସ୍ୱାମୀ ଯେଉଁ କହୁଛନ୍ତି ଟେଷ୍ଟ କରିବାକୁ, ଖାଇବାକୁ ପିଇବାକୁ ତ ଦେଉନାହାନ୍ତି, ମୁଁ ଟେଷ୍ଟ କରିବାକୁ ଚାହୁଁଛି।
କ'ଣ ଚାହୁଁଛନ୍ତି ଆପଣ? ସେ କହୁଛନ୍ତି ଏଇ ଝିଅ ଦୁଇଟା ସେ ସ୍ୱାମୀଙ୍କର ନୁହଁ, ଇଏ
ମୋର ନୁହଁ, ମାନେ ତାଙ୍କର ନୁହଁ। ମୁଁ
କ'ଣ ପୁଅ ହେଲାନି ବୋଲି ଏମିତି ଅତ୍ୟାଚାର କରୁଛନ୍ତି କି?
ସେ ହେଇଥିବ ତାଙ୍କର ପୁଅ ଦରକାର ଥିଲା, ମାନେ ସିଏ ପୁଅ ହେଇଛି ମାଆକୁ ପୁଳାଇ ପୁଳାଇ ଆଣିକି ଦେଉଛି। ମୋର ପୁଅ ହେଇଥିଲେ ସିଏ ତାକୁ ଦେଇଥାନ୍ତେ। ମୋର ତ ପୁଅ ହେଇନି, ଭଗବାନ ମୋତେ ପୁଅ ଦେଇନାହାନ୍ତି, ଝିଅ ଦୁଇଟା ଦେଇଛନ୍ତି। ଝିଅରା ଗନ୍ଧଉଛି, ପୁଅରା ବାସ୍ନା ହେଉଛି ନା, ସେଇଥିପାଇଁ କହୁଛି ଟେଷ୍ଟ କରିବାକୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟେଷ୍ଟ କରିବି। ଆଉ ଯିଏ କହୁଛି ମୋର ନ ହେଇକି ମୋର ବୋଲି, ସିଏ ବି ଟେଷ୍ଟ କରିବାକୁ।
ନିଶ୍ଚିତ ଭାବରେ ଜଣେ ଅବହେଳିତ ମହିଳା ଏବେ ଲକ୍ଷ୍ମୀସାଗର ଥାନାକୁ ଆସିଛନ୍ତି ତାଙ୍କ ମାଆଙ୍କୁ ନେଇକି। ତାଙ୍କ ମାଆଙ୍କୁ ବି ପଚାରିବା, ମା, କେତେ ଯେଉଁ ବାହାଘର ହେଇଥିଲା ଭଲରେ ଚଳୁଥିଲେ ଏମାନେ ପ୍ରଥମେ?
ହଁ, ସେ ବଡ଼ ଝିଅ ଜନ୍ମ ହେଲା ପୁରା ଶାନ୍ତିରେ ଚଳୁଥିଲେ, କିଛି ଅସୁବିଧା ନାହିଁ ଥିଲା। ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ତାଙ୍କ ସାନ ଝିଅ ଜନ୍ମ ହେଲା ଆସିକୁ, ସେଇଠୁ ତାକୁ ମାନେ ଟର୍ଚର୍ କରୁଛନ୍ତି। କାହିଁକି ଟର୍ଚର୍ କରୁଛି, କ'ଣ କରୁଛି, ସେଇଟା ଆମେ କହିପାରିବୁନୁ।
ପୁଅ ହେଇନି ବୋଲି ଝିଅଟେ ହେଲା ବୋଲି ଟର୍ଚର କରୁଛି?
ହଁ, ସେ ହଁ, ସେ ବା କହିଲା କାହିଁକି ପୁଅ ହେଲାନି, କାହିଁକି ଝିଅ ହେଲା, ସେ ଝିଅ ମୋର ନୁହଁ, ତୁ ବ୍ଲଡ଼ ଟେଷ୍ଟ କର। ସେଥିପାଇଁ ଆପଣମାନଙ୍କ ପାଖକୁ ଆସିଛୁ। ଆଉ ମୁଁ ଆଉ ବେଶୀ କିଛି କହିପାରିବିନି ଧନ।
ଏବେ ଝିଅ କେମିତି ଚଳୁଛି, ଆପଣମାନେ ଚଳଉଛନ୍ତି?
ହଁ, ମୁଁ ତ ଅଛି, ମୁଁ କେତେ ଦିନ ରହିବି? ମୁଁ କହିଛି ମରଣ ମୁହଁ ମୋର ଆଜି ଅଛି କାଲି, ସେ ଛୁଆ ରହିବେ କେମିତି? ମୋର କହିବା କିଛି ଦରକାର ନାହିଁ କି ବେଶୀ ମୁଁ କିଛି ଆପଣମାନଙ୍କୁ କହିପାରୁନି। ସିଏ ଖାଲି ତାର ଘର ଖଣ୍ଡିଏ କରିଦେଉ, ଚାଳିଆଟିଏ କରିଦେଉ, ସେ ନାକୁ ନେଇକିରି ତା ପିଲାକୁ ନେଇକି ସେ ତା ଭିତରେ ରଖୁ। ତାପରେ ସିଏ ତାର କ'ଣ କରିବ କ'ଣ ନାହିଁ ସେଇଟା ବାବା ମୁଁ କହିପାରିବିନି। କିନ୍ତୁ ମୁଁ ଚାହୁଁଛି ସେ ଯେଉଁ ବାହାରେ ରଖିଛି, ଘର ଭଡ଼ା ଦେଉନି, ଖାଇବାକୁ ଦେଉନି, ମୁଁ କେତେ ଦିନ ରହିବି, କେତେ ଦିନ ବଞ୍ଚିବି? ହଁ, ଜ୍ୱାଇଁଙ୍କ ନାଁ ମୁଁ ରଞ୍ଜିତା ଭୋଇ ପରା, ରଞ୍ଜିତା ଭୋଇ।
ଜ୍ୱାଇଁଙ୍କ ନାଁ କ'ଣ? ହଁ, ରଞ୍ଜିତ ଗତ କିଛି ଦିନ ଧରି ଯେତେବେଳେ ଦୁଇଟି କନ୍ୟା ସନ୍ତାନ ଜନ୍ମ ହେଲେ ସେତେବେଳେ ସିଏ ଚାହୁଁଥିଲେ ଗୋଟେ ପୁଅ ହଉ, କିନ୍ତୁ ପୁଅ ଭଗବାନଙ୍କ ହାତରେ ରହିଛି, କୌଣସି ସ୍ତ୍ରୀ ହାତରେ ନାହିଁ କିମ୍ବା କୌଣସି ଲୋକ ହାତରେ ନାହିଁ।
ଆଉ ମୋ।
ଏକଥା ଜାଣିବାର ଆବଶ୍ୟକତା ରହିଛି। ଏବେ ଦୁଇଟି ଝିଅଙ୍କୁ ଧରି, କନ୍ୟାରତ୍ନଙ୍କୁ ଧରି ମା ବାରଦ୍ୱାର ଛୁଣ୍ଡିପିଣ୍ଡା ହେଉଛି ଏବଂ ମାଆକୁ ନା ଖାଇବାକୁ ମିଳୁଛି ନା କୌଣସି ପ୍ରକାର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ନିଜ ସ୍ୱାମୀ ଯେତେବେଳେ ନ ପଚାରୁଛି, ଅନ୍ୟ ଲୋକ ପଚାରିବେ ବା କେମିତି? ତେଣୁ ନିଜ ମାଆକୁ ଏବେ ସାହାରା କରି ରହିଛନ୍ତି ମହିଳା ଜଣକ। ନିଜ ମା ଏବଂ ଭାଇ କେତେ ଦିନ ପୋଷିବେ? ତେଣୁ ନିଜ ସ୍ୱାମୀ ଆସି ତାଙ୍କୁ ନେଇଯାଆନ୍ତୁ ବୋଲି ସେ ଆକୁଳ ନିବେଦନ କରୁଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଥାନା ଏଥିରେ କ'ଣ ବୁଝୁଛି ତାକୁ ଖାଲି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ।